Happy Dol Purnima friends. ଓହୋ, ସରି, ହାପି ହୋଲି।
କାଟିଦେ ଦୋଳ ପୂର୍ଣ୍ଣିମା।
ୟେସ୍, ମ୍ୟାଡ଼ାମକୁ ମୁଁ ଶାଢ଼ୀ ପିନ୍ଧେଇଛି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ମୁଁ ପାଣିରେ ଓଦା ହେଇଗନି ଏଠି। ତ ଆମେ ଏବେ ଯିବା ମନ୍ଦିର ପାଖକୁ। ଶାଢ଼ୀଟା ମୁଁ ନିଜେ ପିନ୍ଧିଛି। ଆଉ ଆରଥର ଏମଏଲଏ ବେଳକୁ, ଆରଥର ନା ଏଥର, 2 ବର୍ଷ ଏମଏଲଏ ପରେ ମୁଁ ଛିଡ଼ା ହେବି।
2 ବର୍ଷ, 5 ବର୍ଷ।
ଏମଏଲଏଟା 2 ବର୍ଷ ଥରେ ବା?
5 ବର୍ଷ ଥରେ।
ହଁ, ସରି, 5 ବର୍ଷ ପରେ ମୁଁ ଛିଡ଼ା ହେବି। ଭୋଟ ଦେବେ ଆପଣମାନେ ନିହାତି। ମ୍ୟାଡ଼ାମକୁ ଶାଢ଼ୀ ବି ମୁଁ ପିନ୍ଧେଇଛି। ୟେସ୍, ଚକାଚକ। ଚାଲ ଯିବା। ସେ କାଦର ଗଡ଼ି ହଉଛି ନା ଖାଲି ହୋଲି ଫୋଲି ପକେଇ ଖେଳୁଛନ୍ତି? ମାନେ କୋଉଥିରେ କାଦର? ଇଏ ମାଲୁ। କହୁଛି ଏକା ଲଢିବ, କଣ ଗୋଟେ କହିଲା ହେଇ।
ମମତା କିଛି କହିନି କିଲୋ, ହେଲେ କିଛି କରିଛନ୍ତି।
ତାଙ୍କ 10 ମିନିଟ୍ ପରୀକ୍ଷା ସରିଯାଇଛି। ଏହା ବାସ୍ ବାସ୍। ଏ ହେ, ତମେ କାରଣ ଉଚ୍ଚ ଖେଳନ୍ତୁ। ଓହୋ ହୋ। ଏଇଟା ହଉଛି ଆମ ୟୁପି ସ୍କୁଲ।
ଏଇଟା ହଉଛି ଆମ ଦି ଜଣଙ୍କର ୟୁପି ସ୍କୁଲ। ଆମେ କେତେ ଏଇଠି ଆଗରୁ ଆମର ଯାତ୍ରା ହୁଏ ବର୍ଷକୁ ଥରେ। କେତେ ଏଇ ବଗିଚାର।
ତ ଆଉ କହନା, ଏଠି ବଗିଚା।
ଏଇ ବଗିଚାରେ ଆମର ସବୁ ଡ୍ୟାନ୍ସ, ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ହୁଏ, ଯାତ୍ରା ଯୋଉ ହୁଏ ତାର ରିହର୍ସାଲ ହୁଏ। ତ ଏବେ ସବୁ ଏଇଟା ବଗିଚା। ଆମ ସ୍କୁଲ କେତେ ଚେଞ୍ଜ ହେଇଗଲାଣି ନା?
ହଁ, ପାଣି ଫାଣି ପିଇବା ପାଇଁ ପୁରା ପାଇପ୍ ଲଗା ହେଇଛି।
ସ୍କୁଲ ମାନେ
ନା, ଆମେ କହିଥିଲୁ ନା କାଲି, ଆମେ ଯେଠୁ ବାହାରେ ଯାଉ ସେଠୁ ଉନ୍ନତି ହୁଏ ସେ ଜିନିଷର।
ପୂର୍ବଜନ୍ମର ସୁକୃତ ଥିଲେ, ପିତାମାତାଙ୍କର ଆଶୀର୍ବାଦ ଥିଲେ, ସର୍ବଦେବାଦେବୀଙ୍କର ଆଶୀର୍ବାଦ ଥିଲେ, ପୂର୍ବଜନ୍ମର ସୁକୃତ ଥିଲେ। ଆନନ୍ଦର କଥା, ମହାପ୍ରଭୁ ଆଜି 3 ଦିନ ଧରି ଆଶୀର୍ବାଦ ହୋଇଛନ୍ତି। ପୁରା ଆନନ୍ଦର କଥା, ଆନନ୍ଦର କଥା। ଧନ୍ୟ ଭକ୍ତ ଭଗବାନଙ୍କ ସହିତ ଅନେକ ଭକ୍ତ ଭଗବାନଙ୍କର ସମ୍ପର୍କ ତାହା ଅନେକ ଭକ୍ତ ଥିଲେ। ଆଜି ଆଶୀର୍ବାଦ ମିଳେ। ଆଜି ହେଉଛି ହୋଲି ମହୋତ୍ସବ। ଏଇ ହୋଲି ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ହୋଲି ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୋ ଅତିଥି ମହାପ୍ରଭୁଙ୍କ ପାଖରେ ଚରଣାରବିନ୍ଦେ ଶରଣାଶ୍ରୀ ପ୍ରାର୍ଥନା କଲି, ଏ ଗ୍ରାମବାସୀମାନେ ଶାନ୍ତି ସୁସ୍ଥ ମଙ୍ଗଳ କରନ୍ତୁ, ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଅନୁଷ୍ଠାନର ସମାଜ ଉନ୍ନତି ହେଉ, ସମସ୍ତ ଶାନ୍ତି। ପରସ୍ପର ଅନୁଷ୍ଠାନ ଯେମିତି ଶାନ୍ତି ଷଷ୍ଠୀ ମଙ୍ଗଳ ହଉ। ଏମିତି ଦେଖନ୍ତୁ, ଆପଣମାନେ 10 ଜଣ ଯେ 20 ଜଣ ଅନୁଷ୍ଠାନର ମେମ୍ବର ଅଛନ୍ତି, ଆପଣମାନଙ୍କ ସହାୟତାରେ କୃଷ୍ଣ ନାମ ହେଉଛି। ଆପଣମାନଙ୍କ ସହାୟତାରେ କୃଷ୍ଣ ନାମ ହେଉଛି। ଆପଣମାନଙ୍କ ନିଜର ମଙ୍ଗଳକାମନା ଗ୍ରହଣ ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ଏଇ ଯୋଉ ହରିନାମ ହଉଛି, ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯାଉଛି, ଗୋ ହତ୍ୟା, ବ୍ରହ୍ମ ହତ୍ୟା।
ଏଠି ଖେଳି ଖେଳିକା ରଙ୍ଗ ଥକି ହେଇକି ଥଣ୍ଡା ପିଉଛନ୍ତି। ଢୁକି ପାରୁନୁ। ଏବେ ଆମର ହୋଲି ଖେଳି ସାରିଲା ପରେ ମୁହଁଟା ପୁରା ମାଙ୍କଡ଼ ମୁହଁ ଭଳିଆ ହେଇଯାଇଛି। ସେ ଆଉ ଛାଡ଼ୁନି ଯେତେ ଛଡ଼େଇଲା ବେଳକୁ। କାଲି ଫାର୍ଷ୍ଟ ଡେ ଅଫିସ୍ ଯିବ, ତା ମୁହଁର। ଚାଲ। ଚାଲ, ଏବେ ଆମର ଅଷ୍ଟମ ପ୍ରହରୀ ସରିଲା ପରେ ଦହି ପାଣି ଛିଞ୍ଚିବା ପାଇଁ ସବୁ ଆସିଛନ୍ତି ଠାକୁରଙ୍କୁ ନେଇକି। ଏଠି ଆମ ମମିକି ଦେଖ। ସେ ଲାଷ୍ଟକୁ ଆଣିକି ଟିକେ ମାରିଦେଇଛନ୍ତି ଇଏ ମିଶା ରଙ୍ଗ। ଆସୁନୁ, ଦବୁ ପଇସା ଆଉ ଘରକୁ ଆସିବେ ପାଣି ପକେଇ।
ଏତେ ସବୁ ପୁରେଇ ପାରେଇକି ଆଣିଲା ପରେ ବି ଚଷମା ଭୁଲି ଯାଇଛି। ବାଟରେ ଠିଆ ହେଇଛି, ଡାଡି ନେଇକି ଆସିବେ, ଯିବା ତାପରେ। ଆଉ ଛୁଟି ସରିଗଲା, ହୋଲି ସରିଗଲା, କାଲିଠୁ ଜଏନିଂ ଅଫିସ୍।
ମନ ଦୁଃଖ।
ପୁଣି ଆସିବା ଗାଁକୁ ହନୁମାନ ପୂଜାର, ହନୁମାନ ଜୟନ୍ତୀରେ।
ଓଡ଼ିଆ ନବବର୍ଷ।
ଏପ୍ରିଲ 14।
ସଂକ୍ରାନ୍ତି।
ପଣାଖିଆ ସଂକ୍ରାନ୍ତି। ସେଥିରୁ ବେଲ ପଣାଟା ଭଲ ରଙ୍ଗ କରିବା, ଯଦି ମିଳିଲା ତ ବେଲ।
ହଉ। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି।
ଲାଇନ୍ ନାହିଁ ନା କଣ ବାଲେଶ୍ୱର? ଅନ୍ଧାର ଦେଖାଯାଉଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହାନ୍ତି। ଲାଇନ୍ ନାହିଁ।
ଏପଟ ସାଇଡଟା ନଥିବ।
ଏଇଟା ପୁରା ହରର ଫିଲ୍। ଆପଣଙ୍କୁ ଏବେ ଥକା ଲାଗୁଛି କି ନାହିଁ?
ଲାଗିବ ନା, ଏତେ ବଡ଼ ଗାଡ଼ି ଚଲେଇକି ଆଇନି 50 କିଲୋମିଟର।
ମୁଁ ଗୋଟେ କଥା କହିମି ରଖିଏ, ଯେହେତୁ କାଲିକି ଅଫିସ୍ ଯିମି, ମୋର ଅଫିସିଆଲ ଜୁତା ନାହିଁ, ଟିକେ ଯିବା ଆଣିବା ପାଇଁ ଜୁତା।
ନା, କୋଉ ଯାଉରେ ଏଇନା ଯାଇ ଜୁତା ଆଣିବୁ?
ମୁଁ କାଲି କ'ଣ ପିନ୍ଧିକି ଯିମି?
ଯିବ, କେତେ ଟାଇମ୍ ହେଇଛି ତାହେଲେ?
ମମି ହେଲେ ବଡ଼ ହନୁମାନ, ତୁ ହେଲୁ ମଝିଆ ହନୁମାନ, ଆଉ ମୁଁ ହେଲି ସାନ ହନୁମାନ। ତ ଏବେ ଦୋକାନ ଖୋଲିଥିବ ତ? ଏବେ ମାନେ ରାତି ବେଳେ ବି ହୋଲି ଖେଳୁଛ ନା ସବୁ ଭୂତ ହେଇକି ସବୁ ବୁଲୁଛନ୍ତି। ହେଲା, ଗୋଟେ ଦିନ ପୁରା ହୋଲି ଖେଳିବ ଆଉ।
ଯଦି ଖାଇଦେଇକି ପଳେଇଯିବା। ଦେଖିଲା ବେଳକୁ ଆଉ ଥିବନି। ଏତେ ଲେଟ୍।
ହଁ, ମକା ଥିବ ଯଦି ମକା ଖାଇଦେଇକି ଯିବା। ସେ ମକା ଖାଇବା କହିଲା।
ଦେଖାଯାଉଛି। ଏଇଟା ହଉଛି ଫଳ ଷ୍ଟଲ୍। ଏଇଠି ସବୁ କଣ ପରିବା ମରିବା, ମାଛ ଫାଛ ସବୁ ବିକ୍ରି ହୁଏ ଏଇଠି। ଆଉ ସବୁ ବନ୍ଦ ଅଛି ଏବେ ରାତିରେ। ପ୍ରବଳ ଲେଟ୍ କରୁଛନ୍ତି କିନ୍ତୁ। ହୁଁ? ପାଣି ଦେବେ।
ତ ଆମେ ଯେହେତୁ ଲେଟ୍ରେ ଯାଇଥିଲେ, ସବୁ ଦୋକାନ ବନ୍ଦ ହେଇଯାଇଥିଲା। ବାଟରେ ବି ମୋ ସାଇଜ୍ର ଜୋତା ମିଳିଲାନି। ଏତେ ବଡ଼ ହେଇ ସୋରୁମ୍ ହେଇକି ଲାଭ କ'ଣ, ମୋ ସାଇଜ୍ର ଜୋତା ମିଳିଲାନି। ବାଧ୍ୟ ହେଇକି ଆମେ ଦିଦି ପାଇଁ ଗୋଟେ ନେଇକି ଆସିଲେ। ଯାଇଥିଲି ଜଣଙ୍କ ପାଇଁ, ଆଣିଲେ ଜଣଙ୍କ ପାଇଁ। ତାପରେ ମୁଁ ଯାଇକି ଖାଦିମ୍ସରୁ ଯାଇକି ମୋ ସାଇଜ୍ର ଗୋଟେ ସ୍ଲିପର୍ ନେଇକି ଆସିଲି। ଯେହେତୁ କାଲି ମୋତେ ଅଫିସ୍ ଯିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇ ନେଇକି ପଳେଇ ଆସିଲି।
ତ କାଲି ଆସିକି ପହଞ୍ଚିକି ରୋଷେଇ କରି ଖାଇଲା ବେଳକୁ ରାତି 11। ତ ଆଉ ଏଣ୍ଡିଙ୍ଗ ନେଇପାରିନଥିଲି। ତ ଆଜି ପ୍ରବଳ ବର୍ଷା ଉଠିଲାଣି। ଯଦି ଆପଣଙ୍କୁ ଆମର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।